ତେବେ ଟାଇମ୍ ଆସିକି 12ଟା 12:30 ହେଇଗଲାଣି। ଯେହେତୁ ଲିପା ହାଙ୍କା ଆସିଛନ୍ତି ପକୋଡ଼ି ଛାଣିବା ପାଇଁ, ତ ମୋତେ ପକୋଡ଼ି ଆସେନି, ନାନୀ ଛାଣିବେ। ତାକୁ ଗୋଳା ଗୋଳି କରି ରେଡ଼ି କରିଦେଇଛନ୍ତି। ତ ପଇଡ଼ ମା।
ହଁ, ମୁଁ ହେଇଯିବ।
ତ ଏଇଠି ବି ଆପଣମାନେ ଦେଖିପାରୁଥିବେ ପକୋଡ଼ି। ନାନୀ କିନ୍ତୁ ପକେଇକି ଯାଇଛନ୍ତି, କାହିଁକିନା ମୁଁ ପକେଇ ପାରେନି ପକୋଡ଼ି ଫକୋଡ଼ି। ତ ଟାଇମ୍ ଆସିକି 1 ହେଇଗଲାଣି। ତ ପକୋଡ଼ି ଛଣା ହେଉଛି। ତ ସୁଧାଗଡ଼ ତାଙ୍କ ଲିପା ଯାହା ସମସ୍ତଙ୍କୁ ଦିଆହେଇଛି। ତା ସହିତ ଲଭଲି ଆସିଲାଣି। ତାପରେ ନାନୀ ହଙ୍କା, ସେ ନାନୀ ହଙ୍କା ଏବେ ପାଟନା ହେଇଗଲେଣି। ତା ସହିତ ନାନୀ ହଙ୍କା ଆସିବେ। ତା ନାନୀ କହିଲେ, ମୁଁ ଗଡ଼ ମନ୍ଦିର ଟିକେ ଯିବି ହେରି। ମୁଁ କହିଲି, ଗଡ଼ ମନ୍ଦିର କେହି ନାହାନ୍ତି, ଏତେବେଳୁ ଯାଇ କ'ଣ କରିବ, ଆସ ଘରୁ। ନା ନାଇଁ, ମୁଁ ଅଛି, ତ ତମେ ଆସ। ମୁଁ କହିଲି, ନାଇଁ, ତମ ଘରକୁ ଆସ, ତାପରେ ସାଙ୍ଗ ହେଇଯିବେ। ତ ନାନୀ ହଙ୍କା ବି ଆସୁଛନ୍ତି। ତ ଛଣାଛଣି କରିଦେଇକି ଯାଇକି ବାହାରିବୁ। ତ ଆମେ ଯେହେତୁ ଗଲାବେଳକୁ ଡେରି, ଆମର ବାହାରିଲା ବେଳକୁ ଡେରି। ତ ଚାଲନ୍ତୁ ଟିକେ ଛାଣିଦେବା, ଛାଣି ଦେଇକି ରେଡ଼ି ହେଇଯିବା। ରେଡ଼ି ହେଇକି ଗଲାବେଳେ ଆପଣ। ଓହୋ ଧନ।
ଛଡ଼ା ହୁଏନି ରେ ପୁଅ, ନଷ୍ଟ ହେଇଯିବ।
ଏଟା ଛଡ଼େଇକି ମୋଡ଼ା ହବ। ପଡୁନୁ।
ସେ ଯେତେବେଳେ ଫୁଟେଇଲି ସେତେବେଳେ ଆଉ ହେଲା।
ଦିଦି, ଟିକେ ବେଗି, ଟିକେ ବେଗି, ଦିଦି, ଟିକେ ବେଗି, କାମ ଅଛି।
ମାଟି ଆଣି ଦିଅ।
ସେ ଯାଇଛନ୍ତି।
ସେଥିରେ ପକାନି, କେକ୍ରେ ପକାନି, କେକ୍ରେ ପକାନି। ପୁଅ ଚିଇଁ ଚିଇଁକି ପଡ଼ିଗଲା କେକ୍ରେ। ପିତା ହେଇଯିବ, ପିତା ହେଇଯିବ। ତାକୁ କହିଦେ, ସେ ତତେ କହିଦେବ। ହାତରେ ଧର। ରହରେ। ସେ ଖାଇଦବ ଲୋ, ସେ ଜିଭ କାଢିକି ଖାଇଦବ। ଆଲେ ସେ ଖାଇଦବ, ତାକୁ ଦେନା। ସେ ଖାଇସାରିଲାଣି।
ତାକୁ ଭୋକ ହେଲାଣି।
ଫଟୋ ଉଠିଆ ହଉଛି, ଖାଇଦବ।
ତାକୁ ଭୋକ ହେଲାଣି। ତ ଏଇଠି ଆପଣମାନେ ଦେଖିପାରନ୍ତୁ ତ ବାପା ପୁଅଙ୍କୁ। ନାଇଁ, ପୁଅ ପାଖରେ ଠିଆ ହେଲା। କ'ଣ କରିବ? ଏ ସେ ଠିଆ ହେଲା, ପୁଅ ଫଟୋ ଉଠୁଛି। ପେଲା ପୁଅକୁ ଧରିଥା। ସେତିକି, ସେତିକି।